ପାଣି ଟୋପେ ପାଇଁ ହନ୍ତସନ୍ତ ଗାଁ ଲୋକେ। ଗୋଟିଏ କି ଦୁଇଟି ପରିବାର ନୁହେଁ, ଗାଁର ପ୍ରାୟ ସବୁ ପରିବାରର ସମାନ ସମସ୍ୟା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର ଏ ହେଉଛି ତାମଳବନ୍ଧ ଗାଁର ଦୃଶ୍ୟ। ଗାଁରେ ଦେଖାଦେଇଛି ଭୟଙ୍କର ଜଳ ସଙ୍କଟ। କାମ ଦେଉନି ପାନୀୟ ଜଳ ପ୍ରକଳ୍ପ। ଟ୍ୟାପ୍ ଅଛି, କିନ୍ତୁ ପାଣି ଆସୁନି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ସ୍ୱଜଳଧାରା ପ୍ରକଳ୍ପ ମାଧ୍ୟମରେ ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାଣି ପହଞ୍ଚାଇବାକୁ ସରକାରଙ୍କ ଲକ୍ଷ୍ୟ ରହିଥିଲା। ଏଥିପାଇଁ ଗାଁରେ ପାଇପ୍ ପହଞ୍ଚିଛି, ହେଲେ ପାଣି ଆସୁନି। ପୂର୍ବରୁ ଏହି ପାଇପ୍ରେ ପାଣି ଆସୁଥିଲା, ମାତ୍ର ଏବେ ସମ୍ପୂର୍ଣ୍ଣ ଅଚଳ।
ଆମ ଗାଁରେ ପାଣିର ସମସ୍ୟା ଲାଗି ରହିଛି, ହେଇଗଲାଣି ବିଗତ 2 ବର୍ଷ ପାଖାପାଖି ହେବ, ଏବେ ମଧ୍ୟ ଲାଗି ରହିଛି। ଗୋରୁ ଗାଈ ଛେଳି ମେଣ୍ଢା ଅଛନ୍ତି, ସମସ୍ତଙ୍କର ଅସୁବିଧା ଲାଗି ରହିଛି। ନଈରୁ ଆମେ ପାଣି ଆଣିକି ୟୁଜ୍ କରୁଥିଲୁ, ତ ସେଠାରୁ ସବୁ ମାନେ କଣ୍ଟାମିନେଟ୍ ୱାଟର୍ ପିଇକି ସବୁ ଲୋକମାନଙ୍କୁ ଡାଇରିଆ ହେଇଗଲାଣି। ପାଖାପାଖି 2 ମାସ ତଳେ 15-16 ଜଣଙ୍କୁ ଆମେ ହସ୍ପିଟାଲାଇଜ୍ ମଧ୍ୟ କରିଥିଲୁ।
1257 ଲୋକ ପାଇଁ ମାତ୍ର 4ଟା ନଳକୂଅର ଏଠି ବ୍ୟବସ୍ଥା ରହିଛି। ସେଥିମଧ୍ୟରୁ 2ଟା ନଳକୂଅ ଏବେ କାର୍ଯ୍ୟ କରୁନାହିଁ, ଯାହାଫଳରେ ଆମକୁ ପାଣିର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଗୋଟେ ଗାଁର ବହୁତ ଦୂରରେ ରହୁଛି, ସେଠି ପାଖ ଲୋକ 4-5 ଜଣ ସେଥିରୁ ପାଣି ନେଉଛନ୍ତି। ଆଉ ଯେଉଁ ଆମ ମନ୍ଦିର ପାଖରେ ଯେଉଁ ଗୋଟିଏ ନଳକୂପ ରହିଛି, ସେଥିରେ ଶତକଡ଼ା 80 ଭାଗ ଲୋକ ଏଥିରୁ ପାଣି ନେଉଛନ୍ତି। ତାପରେ ବି ସେଥିରେ ବହୁତ ଲୌହଯୁକ୍ତ ଜଳ ବାହାରୁଛି, ଯାହାକୁ ପିଇଲା ପରେ ଆମର ଦେହର ବହୁତ ପ୍ରୋବ୍ଲେମ୍ ହେଉଛି, ରୋଗର ଆମେ ଆକ୍ରାନ୍ତ ହେଉଛୁ।
ପୁରୁଣାପାଣି ପଞ୍ଚାୟତର ଏହି ଗାଁରେ ପାଖାପାଖି 1500 ଲୋକେ ରହୁଛନ୍ତି। ମାତ୍ର ଗ୍ରୀଷ୍ମର ପ୍ରକୋପ ବଢ଼ୁଥିବା ସମୟରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି ଏହି ଗାଁରେ। ଏତେ ସଂଖ୍ୟକ ଲୋକଙ୍କ ପାଇଁ ଗାଁରେ ରହିଛି ମାତ୍ର 4ଟି ନଳକୂପ। ସେଥିମଧ୍ୟରୁ କେତେକରୁ ପାଣି ବାହାରୁନଥିବା ବେଳେ କେତେକରୁ ବ୍ୟବହାର ଅନୁପଯୋଗୀ ଲୌହଗୁଣ୍ଡ ପାଣି ବାହାରୁଛି। ଏପରିକି ଗାଧୋଇବା ପାଣି ପାଇଁ ମଧ୍ୟ ମହିଳାଙ୍କୁ 2 କିଲୋମିଟର ଦୂର ଯିବାକୁ ପଡୁଛି।
ବହୁତ କଷ୍ଟ। ଆମେ ବେଲାରେ ପାଣି ଛିଣୁଛୁ। ଆଉ ଏଇ ଗୋଟେ ନଳକୂଅ ଅଛି, ସେ ନଳକୂଅରୁ ବି ପାଣି ସାଙ୍ଗେ ସାଙ୍ଗେ ନେବା ନେଇକି ପିଇନେ ଭଲ। ଯଦି ଘଣ୍ଟେ 2 ଘଣ୍ଟା ରହିଗଲା, ସେ ପାଣି ଲାଲିଆ ହେଇଯାଉଛି, ତାପରେ ଆଉ ହେଉନି, ଖାଲି ପାଣିଟା କଳା ବାହାରୁଛି। ଗାଧେଇବା ପାଣି ବି ଆମେ ନଦୀକୁ ଯାଉଛେ। ଆମେ PHD ଅଫିସକୁ ଯାଇଥିଲୁ, ସିଏ କହିଲେ ହଁ ଯା, ଆମେ ଯିବା, ଆମେ ଠିକ୍ କରିଦେଇକି ଆସିବା। ତାପରେ ଆମେ ସରପଞ୍ଚ ପାଖକୁ ଯାଇଥିଲେ, ସରପଞ୍ଚ କହିଲେ ହଁ ମିଟିଂ କରିବା। ତାପରେ ଏ ବ୍ଲକକୁ ଲେଖିକି ଦିଆହେଇଛି BDO ପାଖକୁ। ଆମର ଗାଁରେ ସମସ୍ତଙ୍କର ପାଣି ଠିକ୍ ସେ ହଉ, ଆମେ ସମସ୍ତେ ସୁବିଧା ପାଣି ପାଇଁ ସୁବିଧା ପାଇପାରୁ।
ଗ୍ରାମରେ ଥିବା ସରକାରୀ ପୋଖରୀ ପୁନଃ ନିର୍ମାଣ କାର୍ଯ୍ୟ ଚାଲୁଥିବା ଯୋଗୁଁ ଗାଧୋଇବା ଠାରୁ ଘରର ବିଭିନ୍ନ କାର୍ଯ୍ୟ ପାଇଁ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ଲୋକେ, ଯାହାଫଳରେ ଗ୍ରାମର ମହିଳାଙ୍କୁ ଖରାରେ ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ଠିଆ ହେବାକୁ ପଡୁଛି। ସେପଟେ ପାନୀୟ ଜଳ ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ଏନେଇ କୌଣସି ସ୍ଥାନୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପ୍ରଶାସନ କେବେ ଏମାନଙ୍କ କଥା ଶୁଣୁଛି ଓ ପାନୀୟ ଜଳ ଯୋଗାଣ ହେଉଛି, ତାହା ଦେଖିବାର କଥା। ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଓଟିଭି।